ଦେଖ ମା, ମୁଁ ଆସିଗଲି। ଆଖି ଖୋଲ ମା, ଆଖି ଖୋଲ। ଏବେ ଘର ଆମଠୁ କେହି ଛଡ଼େଇ ନେଇ ପାରିବେନି, ଏବେ ଆମକୁ କେହି ଅଲଗା କରିପାରିବେନି। ଦେଖ ଦେଖ, ତୋର ହତଭାଗା ପୁଅ ସହରରୁ କେତେ ଟଙ୍କା ରୋଜଗାର କରି ଆଣିଛି। ଆଖି ଖୋଲ, ଆଖି ଖୋଲ ମା, ଦେଖ ମୁଁ ଏ ଘର ତୋତେ ଫେରେଇ ଦେବା ପାଇଁ ଆସିଛି। ଏ ଘର ଆଉ ନିଲାମ ହବନି। ଆଖି ଖୋଲ, ଆଖି ଖୋଲ ମା, ଆଖି ଖୋଲ।
Cut it. Fantastic. ବା ରାଜେଶ, କମାଲ କଲ, ବଢିଆ ସଟ୍ ଦେଇଛ, ବଢିଆ ସଟ୍ ଦେଇଛ। ବା, କମାଲ କରିଦେଲ। ଇମୋସନ ଥିଲା, ମାନେ ଭେରି ନ୍ୟାଚୁରାଲ ଲାଗୁଥିଲା, ମାନେ ସତେ ଯେମିତି।
ହଁ ଡାଇରେକ୍ଟର ସାହେବ, ମୁଁ ଆକ୍ଟିଂ କରୁନଥିଲି, ଏସବୁ ଯେମିତି ଆପେ ଆପେ ମୋ ନିଜ ଭିତରୁ ଆସିଯାଉଥିଲା। ମତେ ଏମିତି ଲାଗୁଥିଲା ଯେମିତି ମୋ ନିଜ ମା ସେଠି ଝୁଣ୍ଟି କରି ପଡ଼ିଯାଇଥିଲା। ଆପଣ ଜାଣନ୍ତି, ଏ କାହାଣୀ ମୋ ନିଜ କାହାଣୀ ସହିତ ସବୁ କିଛି ମିଶି ଯାଉଛି। ସେଇ ସାକ୍ରିଫାଇସିଂ ଭାଇ ଆଉ ଲଭିଂ ମଦର। ଛାଡ଼ନ୍ତୁ, ଆଜି କାହିଁକି ଘର କଥା ଭାରି ମନେ ପଡୁଛି। ଭାବୁଥିଲି କିଛି ଦିନ ଘର ଆଡ଼େ ଯାଇ ବୁଲି ଆସିଥାନ୍ତି।
ନାଇଁ ରାଜେଶ, ଏତେ ବଡ଼ ସେଟ୍ ଲାଗିଛି, ତମେ ଛାଡ଼ି ଚାଲିଗଲେ ଲକ୍ଷ ଲକ୍ଷ ଟଙ୍କା କ୍ଷତି ହବ। ତା ଛଡ଼ା ସମସ୍ତଙ୍କ ଡେଟ୍।
ନା ଡାଇରେକ୍ଟର ସାହେବ, ମୁଁ ଆପଣଙ୍କର କ୍ଷତି ହେବାକୁ ଦେବିନି। ମୁଁ ଏ ସୁଟିଂ ଶେଷ କରିକି ହିଁ ଯିବି। କିନ୍ତୁ ଜାଣେ ନା କାହିଁକି ମୋତେ ଲାଗୁଛି ଆଜି ମୋ ମା ମୋତେ ବାରମ୍ବାର ଡାକୁଛି।
ରାଜୁ, ରାଜୁ,
ମା,
ରାଜୁ,
ମା,
ରାଜୁ।
ଭାଇ।
ମା।
କିଏ? ରାଜୁ, ରାଜୁ, ମୁଁ ଜାଣିଥିଲି ତୁ ଆସିବୁ। ତୁ ତୋର ଅନ୍ୟ ଭାଇମାନଙ୍କ ଭଳି ନୁହଁ।
ମା, ଇଏ ରାଜୁ ଭାଇ ନୁହେଁ, ବିଜୁ ଭାଇ।
ବିଜୁ ପୁଅରେ, ଏ ଘର ନିଲାମ ହବାରୁ ରକ୍ଷା କର। ମତେ ମୋ ଘର ଫେରେଇ ଦେ ରେ। ମତେ ମୋ ଘର ଫେରେଇ ଦେ। ମତେ ମୋ ଘର ଫେରେଇ ଦେ। ମତେ ମୋ ଘର ଫେରେଇ ଦେ।
ଦେଖନ୍ତୁ, ଏ କୋର୍ଟ ଅର୍ଡର ଅଛି। ଆମେ ବର୍ତ୍ତମାନ ଘର ଆଉ ଘରର ସବୁ ଜିନିଷକୁ ସିଲ୍ କରିବୁ। କାଲି ଏ ଘର ନିଲାମ ହବ।
ତାହେଲେ କାଲି ଯାଏ ଆମେ ରହିବୁ କୋଉଠି?
କାଲି ଯାଏ ଆପଣମାନେ ଏଇଠି ଏ ଡ୍ରଇଂ ରୁମରେ ରହିପାରନ୍ତି, କିନ୍ତୁ ମନେ ରଖନ୍ତୁ, ଘରର କୌଣସି ଜିନିଷକୁ ଆପଣ ବାହାରକୁ ନେଇପାରିବେନି କି କୌଣସି ତାଲା ମଧ୍ୟ ଆପଣ ଫିଟେଇ ପାରିବେନି। ଶୁଣ, ଅନ୍ୟ ସବୁ ରୁମ୍ ସିଲ୍ କର।
ଦେଖ ହରି, ତମେ ତ ଜାଣିଛ ଆଜି ମୋ ସୁଟିଂର ଲାଷ୍ଟ ଡେ। ତା ଛଡ଼ା ଆଜିର ଆକ୍ସନ ସିକ୍ୱେନ୍ସଟା ବଡ଼ ଡେଞ୍ଜରସ୍। ନିଜେ ରାଜେଶ ରିସ୍କ ସଟ୍ ଦଉଛି। ତେଣୁ ମନେ ରଖ, ଆଜି ଯେମିତି କେହି ଏ ଫ୍ଲୋରରେ ଡିଷ୍ଟର୍ବ ନ କରନ୍ତି। ତମେ କାହାରିକୁ ଭିତରକୁ ଛାଡ଼ିବନି, ମୋ ଘର ଲୋକଙ୍କୁ ବି ନୁହଁ। ଆଉ ଯଦି କେହି ଆଜି ଭିତରକୁ ଗଲା, ତମର ଆଜିଠୁ ଏ ପ୍ରଡକ୍ସନରୁ ଛୁଟି। କଣ ବୁଝିଲ? ମୁଁ ଅଫିସରେ ଅଛି।
ଠିକ ଅଛି ଆଜ୍ଞା।
ଦେଖ, ଏଇଠି ଆମେ ନିଆଁ ଲଗେଇବୁ।
ଆଚ୍ଛା ସାର୍।
ତମେ ସେ ଉପରୁ ଡାଇଭ୍ ମାରି ଏଇ ରସିକୁ ଧରି ସୁଇଙ୍ଗ କରି ଏଇ ଡ୍ରମ୍ ଗୁଡାକ କ୍ରସ୍ କର।
Okay sir. ମାଷ୍ଟରଜୀ, ମୁଁ ଏ ଯୋଉ ପ୍ଲାଟଫର୍ମ ଜମ୍ପ କରିବି ତା ହାଇଟ୍ 5 ଫୁଟ ଉପରୁ କରିଦେଲେ ଭଲ ହୁଅନ୍ତା।
ନାଇଁ ନାଇଁ, ଏତେଟା ରିସ୍କ ନେବା ଠିକ ହବନି।
କିଛି ଅସୁବିଧା ନାହିଁ ସାର୍, ମୁଁ ପାରିବି।
ତମେ ପାରିବ?
ହଁ ସାର୍।
ଠିକ ଅଛି। ଉସ୍ମାନ, 5 ଫୁଟ ଉପରକୁ କରିଦିଅ।
ଓକେ ମାଷ୍ଟରଜୀ।
Babuli ready? Dilip ready?
Ready ମାଷ୍ଟରଜୀ।
Raju, ତମେ ଉପରକୁ ଯାଅ।
ଓକେ
ସାର୍।
ରାଜେଶ ଅଛି?
ଅଛନ୍ତି।
କବାଟ ଖୋଲ।
ଦେଖ କାଦର ଭାଇ, ପ୍ରଡ୍ୟୁସର ସାହେବ ମନା କରିଛନ୍ତି, ମୁଁ ଭିତରକୁ ଛାଡି ପାରିବିନି।
ଦେଖ ହରି ଭାଇ, ରାଜେଶ ପା ଜରୁରୀ କାମ ଅଛି, କାଲି ତା ଘର ନିଲାମ ହେଇଯିବାର ଅଛି।
ଦେଖ, ନିଲାମ ଖବର ଏବେ ଦେଲେ ସୁଟିଂ ବନ୍ଦ ହେଇଯିବ।
ମୁଁ ସୁଟିଂ ବନ୍ଦ ହବା କଥା କହୁନି, ଖାଲି ଚେକ୍ ବହିରେ ରାଜେଶ ଦସ୍ତଖତ କରିଦେଲେ ମୁଁ ଆଉ ବାକି କାମ ସମ୍ଭାଳି ନେବି। ବ୍ୟାଙ୍କ ବନ୍ଦ ହେଇଯିବ, ସବୁ ଗୋଳମାଳ ହେଇଯିବ। ଛାଡ଼।
କ୍ଷମା କର କାଦର ଭାଇ, ଏଇଟା ମୋ ଚାକିରି କଥା। ଟିକେ ରହିଯାଅ, ଏବେ ଟେକ୍ ହବ।
ରେଡି? ଏଥର ନିଆଁ ଲଗା। Camera action.
running, ମା, ଖାଇନେ?
ବିଜୁ, କାଲି ଦଶହରା ନା?
ହଁ।
ଜାଣିଛୁ ବିଜୁ, ଆଜିକୁ ଠିକ 30 ବର୍ଷ ତଳେ ଏମିତି ଗୋଟିଏ ଦଶହରା ଦିନ ମୁଁ ସବାରି ଚଢ଼ି ଏ ଘରକୁ ବୋହୂ ହେଇ ଆସିଥିଲି। କାଲି ଦଶହରା, ଏ ଘର ଖଣ୍ଡକ ଆଉ କାହାର ହେଇଯିବ। ବିଜୁ, ଗୋଟିଏ ସ୍ତ୍ରୀ ମଥାରେ ସିନ୍ଦୁର ନାହିଁ ସବାରି ଚଢ଼ି ତା ସ୍ୱାମୀ ଘରକୁ ଆସିଥାଏ, ଆଉ କୋକେଇରେ ଶୋଇ ସେ ଘରୁ ବାହାରେ। କାଲି ଏ ଘରେ ଆଉ କାହାର ପାଦ ପଡ଼ିବା ଆଗରୁ ମତେ ଟିକେ କୋକେଇଟିଏ ମିଳନ୍ତାନି ରେ, ମତେ ଟିକେ କୋକେଇଟିଏ ମିଳନ୍ତାନି।
ମା, ମତେ ତୁ କ୍ଷମା କରିଦେ ମା, ମତେ ତୁ କ୍ଷମା କରିଦେ। ମୁଁ ତୋଠୁ ତୋରେ ଘର ଛଡେଇ ନେଇଛି, ମତେ ତୁ କ୍ଷମା କରିଦେ, ମତେ ତୁ କ୍ଷମା କରିଦେ ମା।
ଜ୍ୟୋତି, ତମେ ଯଦି ଚାହିଁବ ଏ ଘରକୁ ବଞ୍ଚେଇ ପାରିବ। ରଞ୍ଜିତକୁ ବାହା ହେଲେ ସେ ତମ ଘରକୁ ନିଲାମ ହେବାରୁ ରକ୍ଷା କରିବ।
ମତେ ଲାଗୁଛି ଆମ ପ୍ଲାନ୍ ସବୁ ବେକାର ହେଇଗଲା। ଆଜି ତାଙ୍କ ଘର ନିଲାମ ହବ, ଅଥଚ ଜ୍ୟୋତି ଏ ଯାଏଁ ଆସିଲାନି।
Have patience Ranjit, ଧୈର୍ଯ୍ୟ ଧର, ସେ ଆସିବ, ନିଶ୍ଚୟ ଆସିବ। ତମେ ଓଡ଼ିଆ ଘର ଝିଅମାନଙ୍କୁ ଚିହ୍ନିନ। ନିଜ ଜୀବନକୁ ନଷ୍ଟ କରି ନିଜ ପରିବାରକୁ ବିପଦରୁ ରକ୍ଷା କରିବାଟା ସେମାନେ ଖୁବ ମହାନ କାମ ବୋଲି ଭାବନ୍ତି।
ସତ କଥା ଭାଉଜ, ଆପଣ ଠିକ କହିଛନ୍ତି। ବେଳେବେଳେ ଅନେକ ଗୁଡ଼ିଏ ଜୀବନକୁ ରକ୍ଷା କରିବାକୁ ଯାଇ ନିଜ ଜୀବନକୁ ନିଆଁରେ ଆହୁତି ଦେବାକୁ ପଡ଼ିଥାଏ।
ଆରେ ଜ୍ୟୋତି, ଆସ ଆସ।
ହାଏ ଜ୍ୟୋତି।
ମୋର ସେଦିନର ଭୁଲ ପାଇଁ ମୁଁ କ୍ଷମା ମାଗୁଛି।
ଆରେ ନା ନା, କ୍ଷମା କଣ? ଆରେ ତୁମ ପରି ସ୍ମାର୍ଟ ଝିଅ ତ ମତେ ଖୁବ ଭଲ ଲାଗନ୍ତି। ତା ଛଡା ତୁମର ସେଦିନ ନଖରାମି ମତେ ବେଶ ଇମ୍ପ୍ରେସ କରିଥିଲା। ସତରେ ତୁମେ ଆଜି ଖୁବ ସୁନ୍ଦର ଦିଶୁଛ, ବାহ ବ୍ୟୁଟିଫୁଲ। ସେଦିନ ମୁଁ ତୁମକୁ ଭଲ ଭାବେ ଦେଖି ପାରିନଥିଲି।
ଏବେ ତ ଜୀବନ ସାରା ଆଖି ପୁରେଇ ଦେଖିବେ।
ତା ମାନେ ତମେ ରାଜି?
ଭାଉଜ, ମା ମୃତ୍ୟୁ ଶଯ୍ୟାରେ, ଆଜି ଘର ନିଲାମ ହେଇଯିବ, ସମସ୍ତେ ଦାଣ୍ଡର ଭିକାରୀ ହେଇଯିବେ। ସେଇଥିପାଇଁ ଭାବିଲି ବହୁତ ଲୋକ ତ ବାହା ହେଇ ଘର ଭାଙ୍ଗୁଛନ୍ତି, ମୁଁ ହୁଏତ ବାହା ହେଇ ଗୋଟେ ଘରକୁ ବଞ୍ଚେଇ ଦେଇପାରିବି।
ବାহ, ତୁମେ ତ ଠିକ ଭାବିଛ।
ମୋର ବର୍ତ୍ତମାନ 3 ଲକ୍ଷ ଟଙ୍କା ଦରକାର।
ମିଳିବ, ନିଶ୍ଚୟ ମିଳିବ। କିନ୍ତୁ ଏବେ ତ ଏଠି ମୋ ପାଖରେ ଏତେ ଗୁଡ଼ିଏ ଟଙ୍କା ନାହିଁ। ବର୍ଷା, ମୁଁ ଭାବୁଥିଲି ଏବେ ଟ୍ରେଜେରୀରୁ 3 ଲକ୍ଷ ଟଙ୍କା ବାହାର କରି ଜ୍ୟୋତିକୁ ଦେଇଦେବି।
ହଁ ହଁ, ଇଏ ତ ବଡ ପୁଣ୍ୟର କାମ। ଜ୍ୟୋତି, ତମେ ରଞ୍ଜିତ ସାଙ୍ଗରେ ଯାଅ, ସେଇଠୁ ଟଙ୍କା ଆଣି ଆଗ ନିଜ ଘର ଖଣ୍ଡକୁ ମୁକୁଳେଇ ନିଅ। ବାହାଘର ତ ପରେ ହେଲେ ବି ଚଳିବ।
ହଁ, ସେ ତ ପର କଥା। ଚାଲ ଜ୍ୟୋତି।
ଆରେ, ଆପଣ ମତେ ଏଇଠି କୋଉଠି ନେଇ ଆସିଲେ?
ଓହୋ ଜ୍ୟୋତି, କୋଉଠିକି ଆଣିଲି ଯେତେଟା ଇମ୍ପୋର୍ଟାଣ୍ଟ ନୁହେଁ, କାହିଁକି ଆଣିଲି ସେଇଟା ଇମ୍ପୋର୍ଟାଣ୍ଟ। ଏଠି ମୋ କାମ ବି ହେଇଯିବ ଆଉ ତୁମର ବି। ନିଅ ଏସବୁ ଟଙ୍କା ତୁମର।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କ ଋଣ କେମିତି ଶୁଝିବି?
ଏମିତି
ରଞ୍ଜିତ ବାବୁ, ଆପଣ ଇଏ କଣ କରୁଛନ୍ତି?
ଦଉଥିବା ଟଙ୍କାର ସୁଧ ଅସୁଲ କରୁଛି।
ରଞ୍ଜିତ!
ବାବୁ, ଆପଣଙ୍କୁ ବଡ ବାବୁ ଏଇ ସାଙ୍ଗେ ସାଙ୍ଗେ ଡକେଇଛନ୍ତି।
ଶଳା ଭାଇଙ୍କର ବି ଠିକ ଟାଇମକୁ ଷଣ୍ଢ ପୁରେଇବାର ଥିଲା। ଠିକ ଅଛି, ଚାଲ ମୁଁ ଯାଉଛି। ଆରେ ଏଇ, କିଏ ଅଛ ରେ? ଏ ଗୋଲାପଟାକୁ ଗୋଟେ ଘରେ ବନ୍ଦ କରି ରଖ, ଯେମିତି ଖରା କି ଛାଇ ନ ପଡେ। କଣ ସୁନ୍ଦରୀ ଏ? ନେଇଯାଅ।
ରଞ୍ଜିତ, ଛାଡ଼ିଦିଅ ମତେ, ଛାଡ଼ିଦିଅ ରଞ୍ଜିତ।